ଜଗନ୍ନାଥ। ଆଜିର ସିଂହ ଓ କନ୍ୟା ରାଶିର ବାର୍ଷିକ 2026 ପାଇଁ ରାଶିଫଳ ସମ୍ବନ୍ଧରେ ରହିଛି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ। ସିଂହ ରାଶି, ଯେଉଁ ବ୍ୟକ୍ତିମାନଙ୍କର ଜାତକ ନାମର ପ୍ରଥମ ଅକ୍ଷର ମ, ମି, ମୁ, ମୋ, ଟ, ଟି, ଟୁ, ଟେ ଥିବ, ସେମାନଙ୍କର ସିଂହ ରାଶି ହେବ। ସେମାନଙ୍କ ପାଇଁ ବାର୍ଷିକ ରାଶିଫଳ ରହିଛି। ସିଂହ ରାଶି, ବର୍ଷ ଆରମ୍ଭରୁ ଅଷ୍ଟମ ଶନି ଆପଣଙ୍କୁ ବର୍ଷ ସାରା ଅସୁବିଧାର ପକାଇଲେ ବି କେତେକ କ୍ଷେତ୍ରରେ ସଫଳତା ମିଳିବ। ପରିବାରରେ ଅସୁସ୍ଥତା ଲାଗି ରହିପାରେ। ଆୟ ଅନୁସାରେ ବ୍ୟୟ କରନ୍ତୁ। ବର୍ଷାରମ୍ଭରୁ ବୃହସ୍ପତିଙ୍କ ଶୁଭ ଦୃଷ୍ଟି ହେତୁ ସମସ୍ତ ବାଧାବିଘ୍ନକୁ ଅତିକ୍ରମ କରି ନିଜ କାର୍ଯ୍ୟରେ ଅଗ୍ରସର ହେବେ। ଉଚ୍ଚ ପଦବୀରେ ଅବସ୍ଥାନ କରିଥିବା କେତେକ ଲୋକଙ୍କଠାରୁ ସାହାଯ୍ୟ ପାଇବେ। ବନ୍ଧୁମାନେ ସହାୟତାର ହାତ ବଢ଼ାଇବେ ଏବଂ ଆପଣ ମଧ୍ୟ ସେମାନଙ୍କୁ ସାହାଯ୍ୟ କରିବେ। ପିତାମାତାଙ୍କ ଅସୁସ୍ଥତାକୁ ନେଇ ଚିନ୍ତିତ ରହିପାରନ୍ତି। ରାହୁ ଗ୍ରହଙ୍କ ଅଶୁଭ ଦୃଷ୍ଟି ହେତୁ କର୍ମକ୍ଷେତ୍ରରେ ଅଶାନ୍ତି ସୃଷ୍ଟି ହୋଇପାରେ। ଜମିଜମା କିଣାବିକାରେ ସତର୍କ ରୁହନ୍ତୁ। ଶୁଭ ସମ୍ବାଦ ଶୀଘ୍ର ମିଳିପାରେ। ବର୍ଷର ଦ୍ୱିତୀୟାର୍ଦ୍ଧରେ ଆୟ ଅପେକ୍ଷା ବ୍ୟୟ ବଢ଼ିବ। ବ୍ୟବସାୟୀମାନେ କଠିନ ପରିଶ୍ରମ କରି ଅଧିକ ଲାଭ ପାଇବେ। ମହିଳାମାନଙ୍କ ନୂତନ ଦ୍ରବ୍ୟ କିଣିବା ଯୋଗ ରହିଛି। କୃଷକମାନେ ଏ ବର୍ଷରେ ପରିଶ୍ରମ ମୁତାବକ ଫଳ ପାଇବେ। ବିଦ୍ୟାର୍ଥୀମାନେ ନିଜର ପ୍ରତିଭା ଦ୍ୱାରା କୃତକାର୍ଯ୍ୟ ହେବେ। ନେତାମାନେ ଜନତାଙ୍କ ପ୍ରିୟଭାଜନ ହେବେ। କନ୍ୟା ରାଶିର ବାର୍ଷିକ ରାଶିଫଳ। କନ୍ୟା ରାଶି, ଯେଉଁ ବ୍ୟକ୍ତିମାନଙ୍କର ଜାତକ ନାମର ପ୍ରଥମ ଅକ୍ଷର ଟୋ, ପ, ପି, ପୁ, ମୂର୍ଦ୍ଧେଣ ସ, ମୂର୍ଦ୍ଧେଣ ଠ, ପେ, ପୋ ଥିବ, ସେମାନଙ୍କର କନ୍ୟା ରାଶି ହେବ। କନ୍ୟା ରାଶି, ଚଳିତ ବର୍ଷରେ ଶୁଭାଶୁଭ ମିଶ୍ରିତ ଫଳ ଭୋଗ କରିବେ। ବର୍ଷ ଆରମ୍ଭରୁ ସପ୍ତମ ଶନି ଓ ଦଶମ ବୃହସ୍ପତି ଆପଣଙ୍କୁ ଅଶୁଭ ଫଳ ପ୍ରଦାନ କରିପାରନ୍ତି। ବର୍ଷ ଆରମ୍ଭରୁ ବ୍ୟବସାୟରେ ମନ୍ଥର ଗତି ସହିତ ଧନ ବ୍ୟୟ ଯୋଗ ରହିଛି। କର୍ମକ୍ଷେତ୍ରରେ ପ୍ରତିଦ୍ୱନ୍ଦ୍ୱିତାର ସମ୍ମୁଖୀନ ହୋଇପାରନ୍ତି। ବନ୍ଧୁବାନ୍ଧବ ସହ ସୁସମ୍ପର୍କ ରହିବ। କର୍ମକ୍ଷେତ୍ରରେ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ମଧ୍ୟମ ବୁଝାମଣା ରହିବ। ବୃହସ୍ପତି ଏକାଦଶ ଭାବକୁ ପରିବର୍ତ୍ତନ ହେଲେ କିଛି ମାତ୍ରାରେ ଶୁଭ ଫଳ ମିଳିବ। ମାଙ୍ଗଳିକ କାର୍ଯ୍ୟ ଯଥା ସମୟରେ ସମ୍ପାଦନ ହେବ। ବ୍ୟବସାୟରେ କଠିନ ପରିଶ୍ରମ କଲେ ମଧ୍ୟ ଆଶାନୁରୂପେ ଲାଭ ହେବ ନାହିଁ। ଜୁନ 22 ତାରିଖ ଠାରୁ ଏକାଦଶ ବୃହସ୍ପତି ଆପଣଙ୍କର ପରିସ୍ଥିତିକୁ ବଦଳାଇବ। ଅନେକ କ୍ଷେତ୍ରରେ ଶୁଭ ସମାଚାର ପାଇବେ। କର୍ମଜୀବୀମାନେ ବ୍ୟସ୍ତତା ମଧ୍ୟରେ ଗତି କରିବେ। ବକେୟା ଧନପ୍ରାପ୍ତି ଯୋଗ ରହିଛି। ନେତାମାନେ ରାଜନୀତି କ୍ଷେତ୍ରରେ ସମ୍ମାନିତ ହେବେ। ଗୃହିଣୀମାନେ ଚଳିତ ବର୍ଷରେ ପୂର୍ବବର୍ଷ ଅପେକ୍ଷା ଆତ୍ମସନ୍ତୋଷ ଲାଭ କରିବେ। ଛାତ୍ରଛାତ୍ରୀମାନେ ଉଚ୍ଚ ଫଳ ଆଶା କରି କଠିନ ପରିଶ୍ରମ କରିବେ ଏବଂ ଶୁଭ ଫଳ ପାଇବେ। ଯେଉଁ ଛାତ୍ରଛାତ୍ରୀମାନେ କଠିନ ପରିଶ୍ରମ କରୁଥିବେ, ଆଶା ରଖିଥିବେ, ସେମାନଙ୍କର ନିଶ୍ଚିନ୍ତ ଆଶା ପୂରଣ ହେବ।
କୃଷକମାନଙ୍କର ଚାଷ କାର୍ଯ୍ୟରେ ସାମାନ୍ୟ କ୍ଷତି ଘଟିପାରେ। ସର୍ବଦା ବିଚଳିତ ନ ହୋଇ ଶନି ଗ୍ରହଙ୍କ ପାଇଁ ଶାନ୍ତି ବିଧାନ କରନ୍ତୁ। ଭିଡ଼ିଓଟିକି ସମ୍ପୂର୍ଣ୍ଣ ଦେଖନ୍ତୁ। ପରବର୍ତ୍ତୀ ସମୟରେ ଅନ୍ୟ ରାଶିଗୁଡ଼ିକର ବାର୍ଷିକ ରାଶିଫଳ ଅପଲୋଡ଼ କରାଯିବ।